ଶ୍ରୀମନ୍ଦିରରେ ଭାଦ୍ରବ କୃଷ୍ଣ ଏକାଦଶୀ ଅର୍ଥାତ୍ ଆଜି ମହାପ୍ରଭୁଙ୍କର କାଳିୟ ଦଳନ ବେଶନୀତି ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନ ଉପରେ ବିରାଜିତ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କୁ କାଳିୟ ଦଳନ ବେଶରେ ସୁସଜ୍ଜିତ କରାଯାଇଥାଏ। ଏହି ବେଶରେ ପ୍ରଭୁ ଶ୍ରୀଜଗନ୍ନାଥ ଓ ଶ୍ରୀ ବଳଭଦ୍ର କାଷ୍ଠ ନିର୍ମିତ ବେତ, ସୂତା ଓ କନାରେ ପ୍ରସ୍ତୁତ ପ୍ରାୟ 30 ଫୁଟ ଲମ୍ବର ବିରାଟକାୟ ସପ୍ତଫେଣିଆ କାଳିୟ ସର୍ପକୁ ରତ୍ନ ସିଂହାସନ ଉପରକୁ ନିଆଯାଇଥାଏ। ଫେଣିଆ ମସ୍ତକ ଶ୍ରୀଜଗନ୍ନାଥଙ୍କ ଶ୍ରୀପୟର ତଳେ ଓ ଅବଶିଷ୍ଟ ଅଂଶ ଠାକୁରଙ୍କ ସମସ୍ତ ଶରୀରକୁ ଆବୃତ କରି ରଖାଯାଏ। ଦେବୀ ସୁଭଦ୍ରାଙ୍କୁ ସାଧାରଣ ବେଶରେ ଓ ଶ୍ରୀ ବଳଭଦ୍ରଙ୍କ ଦୁଇ ପାର୍ଶ୍ୱରେ ଗୋଟିଏ ଲେଖାଏଁ କାଷ୍ଠ ନିର୍ମିତ ଗାଈ ବାଛୁରୀ ରଖାଯାଇଥାଏ।
ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି। ଆଜି ମହାପ୍ରଭୁଙ୍କର ପବିତ୍ର ଏକାଦଶୀ ତିଥିରେ ଆଜି ପ୍ରଥମେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ସନ୍ଧ୍ୟା ଆଳତୀ ପରେ ଆଜି ବେଶ ଲାଗି ହୁଅନ୍ତି। କାଳିୟ ଦଳନ ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ଆଜି କାଳିୟ ହ୍ରଦରେ କାଳିୟ ନାଗର ବିଷକୁ ହଜି ହରଣ କରିଥିଲେ ମହାପ୍ରଭୁ। ସେହିପରି ବିଶାଳ କାଳିୟ ନାଗ ଉପରେ ଆଜି ନୃତ୍ୟରତ ହୋଇ ମହାପ୍ରଭୁ ନାଚିବାର ଯେଉଁ ପବିତ୍ର ଶୃଙ୍ଗାର, ଏହାକୁ କାଳିୟ ଦଳନ ଶୃଙ୍ଗାର ବୋଲି କୁହାଯାଇଥାଏ। ପାଳିଆ ପୁଷ୍ପାଳକ ଶୃଙ୍ଗାରୀମାନଙ୍କର ଦ୍ୱାରା ଏହି ବେଶ ଅନୁଷ୍ଠିତ ହୋଇଥାଏ।